ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗଳ୍ପ ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସାହିତ୍ୟ ଆଲୋଚନାର ପରିସର ଭିତରେ ଆଜି ଯେଉଁ ଗଳ୍ପଟିକୁ ଆମେ ନେଇଛନ୍ତି ଆଲୋଚନାର ମୁଖ୍ୟାଂଶ ଭାବରେ, ତାହା ହେଉଛି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ଏବେ ମଧ୍ୟ ବଞ୍ଚିଛି। ଏ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, କିଛି ସମୟ ମୁଁ ଗାଳ୍ପିକଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବି। କିନ୍ତୁ ତା ପୂର୍ବରୁ ଏହା କହି ରଖୁଛି ଯେ ଆପଣମାନଙ୍କର ମନରେ ପ୍ରଶ୍ନ ରହିଛି ବା ଅନେକ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଏହା ଜଣେଇଛନ୍ତି ଯେ ସାର୍, ଗଳ୍ପ ସାହିତ୍ୟ ସମ୍ପର୍କରେ ଏବଂ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଏବଂ ଏହାର ଗତାନୁଗତିକ ଧାରା ସମ୍ପର୍କରେ ଆଲୋଚନା କରିବା। ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ସମ୍ପର୍କରେ ଆଲୋଚନା କରିବି। ତେବେ ଆଜି ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ଏବେ ମଧ୍ୟ ବଞ୍ଚିଛି ଗଳ୍ପ। ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ ଗାଳ୍ପିକ କେଉଁ ସମ୍ପର୍କରେ ସୂଚନା ଦେଇଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ଏବଂ ଏହି ଗଳ୍ପଟି ଯୁକ୍ତ 3 ଦ୍ୱିତୀୟ ବର୍ଷ ଚତୁର୍ଥ ପର୍ଯ୍ୟାୟର ଓଡ଼ିଆ କଥା ସାହିତ୍ୟ ବିଭାଗରେ ସ୍ଥାନ ପାଇଛି ମଧ୍ୟ। ଗୋଦାବରୀଶ ମହାପାତ୍ର, ଯାହାଙ୍କ ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ବେଶ ଚର୍ଚ୍ଚିତ, ଇଏ ସେଇ ଗୋଦାବରୀଶ ମହାପାତ୍ର ଯିଏ ଶ୍ରୁତି ସଞ୍ଚୟନ ଠାରୁ ଆରମ୍ଭ କରି ପରିମଳ ପର୍ଯ୍ୟନ୍ତ ନିଜର ସୃଷ୍ଟି ମାଧ୍ୟମରେ ଅନେକ ପାଠକ ପାଠିକାମାନଙ୍କୁ ବାନ୍ଧି ରଖିବାକୁ ସମର୍ଥ ହୋଇଛନ୍ତି। ତାଙ୍କ ରଚନା 1919ରୁ 1965 ମସିହା ମଧ୍ୟରେ ଗତିଶୀଳ। 1919 ମସିହାରେ ପରିମଳ, 1920 ମସିହାରେ ଭାଇ, ଏଇ ଦୁଇଟି ତାଙ୍କର ଆଦ୍ୟ ରଚନା ବୋଲି ମଧ୍ୟ ଧରାଯାଇଥାଏ। ପୁଣି 1923 ମସିହାରେ ଆସେ ମେଲାଡିହ, ଯେଉଁଥିରେ ଗ୍ରାମୀଣ ଜୀବନର ଯେଉଁ ଭାବବସ୍ତୁ ରହିଥାଏ ତାହାକୁ ସେ ଏଥିରେ ପ୍ରଦାନ କରିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ତାଙ୍କ ରଚିତ ଗଳ୍ପ ଗୁଡ଼ିକ ମଧ୍ୟରେ ରହିଛି ଏବେ ମଧ୍ୟ ବଞ୍ଚିଛି, ଶେଷ ଦିବସ, ମାଗୁଣୀର ଶଗଡ଼, ପଟ୍ଟନାୟକ ପଇସାଟିଏ, ଏ ମଣିଷକୁ ପଥର କଲା କିଏ, ଈଶ୍ୱରଙ୍କ ପାଖକୁ ଚିଠି, ଗଳ୍ପ ନୁହେଁ, ଅସୁନ୍ଦରର ପ୍ରେମ, ପ୍ରେମର ପ୍ରତିହିଂସା, ଜୀବନର ସମ୍ଭବ ଇତ୍ୟାଦି ଗଳ୍ପ, ଯେଉଁ ଗଳ୍ପରେ ସେ ବାସ୍ତବତାର ସୂଚନା ଦେବା ସହିତ ମଣିଷ ଜୀବନର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଭେଟୁଥିବା ଦୁର୍ଦ୍ଦଶା ପରିସ୍ଥିତିକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ଏବେ ମଧ୍ୟ ବଞ୍ଚିଛି। ଏବେ ମଧ୍ୟ ବଞ୍ଚିଛି ଗଳ୍ପଟି ଆଲୋଚନା କରିବା ପୂର୍ବରୁ ମୁଁ ଏହା କହିବାକୁ ଚାହେଁ, 1926 ମସିହାରେ ହେଇଥିବା ଏକ ଦୁର୍ବିପାକ ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ସେତେବେଳେ ଯେଉଁ ବ୍ୟକ୍ତି ଓଡ଼ିଶାରେ ଏହାକୁ ଦେଖିଛନ୍ତି ବା ଅନୁଭବ କରିଛନ୍ତି, ସେମାନେ ଜାଣନ୍ତି ଏହାର ଭୟାବହତା ସମ୍ପର୍କରେ। ଆଜିକି 100 ବର୍ଷ ତଳେ ଘଟିଥିବା ଏକ ଦୈବୀ ଦୁର୍ବିପାକ ଦ୍ୱାରା କିଭଳି ସାଧାରଣ ଜୀବନ କ୍ଷତିଗ୍ରସ୍ତ ହୋଇଥିଲା, ତାହା ତ ଇତିହାସର ପୃଷ୍ଠଭୂମିକୁ ଅବଲୋକନ କଲେ ଜାଣିବାକୁ ଆମେ ପାଇପାରିବା। କିନ୍ତୁ କିଛି ମଣିଷ ସ୍ୱାଭିମାନରେ ବଞ୍ଚନ୍ତି, କିଛି ମଣିଷ ମରିଯାଆନ୍ତି ପଛେ କେବେ ପରଦୁଆରେ ହାତ ପାତିବାକୁ ଯାଆନ୍ତିନି। ଆଉ ଯଦି ସେଇ ମଣିଷର କଥା ଆସେ, ପ୍ରଥମେ ଓଡ଼ିଆମାନଙ୍କ ନାଁ ନିଶ୍ଚୟ ଆସିବ। କାହିଁକି ନା ଓଡ଼ିଆ ହୁଏତ ଅନ୍ୟ ରାଜ୍ୟବାସୀମାନେ ତାଙ୍କୁ ଟାହିଟାପରା କରନ୍ତି, ଓଡ଼ିଶା ବା ଓଡ଼ିଆ ଲୋକ ଆର୍ଥିକ ସ୍ତରରେ ଦୁର୍ବଳ, କିନ୍ତୁ ମାନସିକ ସ୍ତରରେ କେବେ ମଧ୍ୟ ଦୁର୍ବଳ ନଥିଲେ ବା ନୁହନ୍ତି ବା ଆଗକୁ ମଧ୍ୟ ରହିବେ ନାହିଁ। ଏକଥା ଜୋର ଦେଇ କହିଛନ୍ତି ଗୋଦାବରୀଶ ମହାପାତ୍ର ଏଇ ରଚନା ମାଧ୍ୟମରେ। ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ଓଡ଼ିଆ ନିଜ ସ୍ୱାଭିମାନକୁ କେଉଁଠି ହରେଇ ନାହିଁ। ହଁ, କିଛି ଲୋକ ହରେଇଛନ୍ତି। 1866 ମସିହାରେ ହେଇଥିବା ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଇତିହାସର ଏକ ଭୟଙ୍କର ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ଯେଉଁ ସମୟରେ ଲୋକ ଖାଇବାକୁ ନ ପାଇ ନିଜର ଜନ୍ମ କଲା ଶିଶୁ ପୁତ୍ରମାନଙ୍କୁ ମଧ୍ୟ ବିକ୍ରି କରିଦେଇଛନ୍ତି, ପେଟ ଚାଖଣ୍ଡକୁ ପୋଷିବା ପାଇଁ। ଯେଉଁ ସମୟରେ କିଛି ଲୋକ ପୋକ ମାଛି ପରି ମରୁଥିଲା ବେଳେ ଇଂରେଜ ସରକାର ଜବତ କରି ନେଇଛି ଚାଉଳ ଆଉ ଧାନ, ଓଡ଼ିଶାର ଭାତ ହାଣ୍ଡିକୁ ତଳେ ତଳାନ୍ତ କରି। କେତେବେଳେ ଏ ମଣିଷ କେତେ ଦୁର୍ବିସହକୁ ସାମ୍ନା କରିଛି ଯଦି ଆମେ ଦେଖିବା, ତାହେଲେ ଆମେ ଅନୁଭବ କରିପାରିବା, ଆମେ ନିଜକୁ ଗର୍ବ ମନେ କରିବା ଯେ ଆମେ ବାସ୍ତବରେ ଓଡ଼ିଆ, ଯେଉଁମାନେ ବିକଟାଳ ଚିତ୍ରକୁ, ଯେଉଁମାନଙ୍କର ଉତ୍ତର ପିଢ଼ି ଏସବୁକୁ ଅଙ୍ଗେ ଲିଭେଇଛନ୍ତି। ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କ ସମ୍ପର୍କରେ କହିବା ପାଇଁ ହେଲେ ମୋତେ ପ୍ରଥମେ ତାର ଇତିହାସକୁ ଜାଣିବା ପାଇଁ ପଡ଼ିବ। ଯଦି ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଜାଣନ୍ତି, ସେଥିରୁ ଯେତେ ତଥ୍ୟ ମିଳେ, ତାହେଲେ ଓଡ଼ିଶାର ଇତିହାସ ଆମେ ଯଦି ଦେଖିବା, ସେଥିରେ କ'ଣ ତଥ୍ୟ ନଥିବ? ଯେଉଁଠି ଅନେକ ଲୋକ ଶାସନ କରିସାରିବା ପରେ ମଧ୍ୟ ଓଡ଼ିଶା ସେମିତି ଛିଡ଼ା ହେଇଛି ଅଜରାମର ଭାବରେ, ଯେମିତି ଆଗରୁ ଥିଲା। ଉତ୍କଳ, କଳିଙ୍ଗ, ଉଡ୍ର, ଉଡ୍ରିଆ ଏବଂ ପରବର୍ତ୍ତୀ ସମୟରେ ତାହା ଓଡ଼ିଶା ନାମରେ ନାମିତ। ଉତ୍କର୍ଷ କଳାର ସହର ବା ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ। ସେ କଥା ସମ୍ପର୍କରେ ଆମେ ସମସ୍ତେ ଜାଣନ୍ତି, ତାହା କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଗଳ୍ପଟି ମୁଁ ଆଜି ଆଲୋଚନା କରିବି, ଏବେ ମଧ୍ୟ ବଞ୍ଚିଛି। ଏ ଗଳ୍ପ ଯଦି ଆପଣ ହୃଦୟର ସହ ଶୁଣିବେ, ବୁଝିବେ, ନିଶ୍ଚୟ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। କାହାଣୀ ଆରମ୍ଭ ହୁଏ ବେଣୁଧର ପାଖରୁ। ଇଏ ସେଇ ବେଣୁଧର ଯେତେବେଳେ ଦାଣ୍ଡ ଦୁଆରେ ଛିଡ଼ା ହେଇ ଦେଖୁଛି ଲୋକେ ରିଲିଫ ପାଇଁ ଦୌଡ଼ି ଯାଉଛନ୍ତି ଆହାର କେନ୍ଦ୍ରକୁ ବା ରିଲିଫ କେନ୍ଦ୍ରକୁ, ସେତେବେଳେ ସେ ଭାବୁଛି ସେ କ'ଣ କରିବ। ଏପଟେ ଘରେ କିନ୍ତୁ ଖାଇବା ପାଇଁ ନାହିଁ, ଚଳିବା ପାଇଁ ଦାନାଟିଏ ନାହିଁ, କିନ୍ତୁ ମନକୁ ମନ ପଚାରୁଛି, ଶେଷରେ ମାଗିବା ପାଇଁ ଯିବାକୁ ପଡ଼ିବ? ମତେ କ'ଣ ହାତ ପାତିବା ପାଇଁ ପଡ଼ିବ? ବେଣୁଧର ଭାବି ପାରୁନି ଦିନେ ଏମିତି ପରିସ୍ଥିତିରେ ତାକୁ ସାମ୍ନା କରିବାକୁ ହବ ବୋଲି। ଦେଖୁଛି ସମସ୍ତେ ସାହାଯ୍ୟ କେନ୍ଦ୍ର ଆଡ଼କୁ ମୁହାଁଇଛନ୍ତି, ସେ କ'ଣ କରିବ? ସେ ଜୀବନ ନାହିଁ, ଏପଟେ ତ ପେଟ ପୋଡ଼ି ଯାଉଛି। ଯଦି ମୁଁ ଆହାର କେନ୍ଦ୍ରକୁ ଯିବି ବା ଯଦି ମୁଁ ସାହାଯ୍ୟ କେନ୍ଦ୍ରକୁ ଯିବି, କେମିତି ଛିଡ଼ା ହେବି? ଏମିତି ଅନେକ ଭାବନା, ଅସମାହିତ ପ୍ରଶ୍ନ ତାକୁ ଆନ୍ଦୋଳିତ କରୁଛି। ଝୁଲା ଧରି ଛିଡ଼ା ହେବି ନା ଝୁଲାକୁ ଲୁଚେଇ ଦେବି, ନା ଯୋଉ ଲୁଗାପଟାଟା ପିନ୍ଧିବି ସେ ଲୁଗାପଟା ଯଦି ଟିକେ ସୁନ୍ଦର ହେଇଥିବ ତାହେଲେ ସେଠି କେହି ଟାହି ଟାପରା କରିବେନି ତ? ଏମିତି ଭାବୁ ଭାବୁ କାନ୍ଥରେ ଲଟକା ଯାଇଥିବା ତାର ଚିରା କାମିଜଟାକୁ ସେ ଦେହରେ ଗଳେଇଛି ଏବଂ ସେ ମଧ୍ୟ ସେଇ ଲୋକମାନଙ୍କ ସହିତ କେତେବେଳେ ଆହାର କେନ୍ଦ୍ର ପାଖରେ ପହଞ୍ଚିଛି ବା କେତେବେଳେ ସାହାଯ୍ୟ କେନ୍ଦ୍ର ପାଖରେ ପହଞ୍ଚିଛି, ସେ କଥା ସେ ନିଜେ ମଧ୍ୟ ଜାଣିନି। ସାହାଯ୍ୟ କେନ୍ଦ୍ରକୁ ଯିବା ବେଳେ ବାଟରେ ଗୋଟେ ବଡ ବରଗଛ ପଡେ। ସେ ବରଗଛ ପାଖରେ ସେ କିଛି ସମୟ ଲତ କରି ବସିଛି ଆଉ ପଛକୁ ବୁଲି ଚାହିଁଛି। ଏଇଠୁ ଆଉ ଅଳ୍ପ ବାଟ ସିରେଇ ଗାଁ, ଯେଉଁଠି ଗୋଟେ ଜାତୀୟ ପତାକା ଉଡୁଛି ଆଉ ସେଇ ପତାକା ତଳେ ଗୋଟେ ଘର, ଯାହାର ତଳେ ଲେଖାଯାଇଛି ସାହାଯ୍ୟ କେନ୍ଦ୍ର ବୋଲି। ସେଇ ସାହାଯ୍ୟ କେନ୍ଦ୍ରରେ ବେଣୁଧର ଯାଇ ଧାଡ଼ିରେ ଛିଡ଼ା ହବ କିଛି ମାଗି ଆଣିବା ପାଇଁ। ଏଇଟା କଣ ଭଲ ଲାଗିବ? ବେଣୁଧର ଶେଷରେ ମାଗିବା ପାଇଁ ଯିବ, କଣ କରିବ? ଅନେକ ପ୍ରଶ୍ନ ତା ମନ ଭିତରେ ରହିଛି। ସତରେ ଆଜ୍ଞା, ଯଦି ଆମେ ବାସ୍ତବତାକୁ ଦେଖିବା, କିଛି ସ୍ୱାଭିମାନୀ ମଣିଷ ଥାଆନ୍ତି, ସେମାନେ ପେଟରେ ଭୋକକୁ ଲୁଚେଇ ରଖି ଉପରେ ଶୁଖିଲା ହସକୁ ହସନ୍ତି। ସେମାନେ ଚାହିଁଲେ ନିଜ ସ୍ୱାଭିମାନକୁ ବିକ୍ରି କରିପାରନ୍ତିନି, ସେମାନେ ଚାହିଁଲେ ନିଜ ମୁଣ୍ଡକୁ ଆଉ କାହା ପାଖରେ ବନ୍ଧା ରଖିପାରନ୍ତିନି। ସେଇମାନେ ତ ଓଡ଼ିଆ, ସେଇମାନେ ତ ଙ୍କ ପାଇଁ ତ ଆମ ଓଡ଼ିଆତ୍ୱ ଆଜି ବଞ୍ଚିଛି। ନଅଙ୍କ ଦୁର୍ଭିକ୍ଷର ଚିତ୍ର ଯଦି ଦେଖିବା ପାଇଁ ଯିବା, ଯେତେବେଳେ ପୁରୀର ବଡ଼ପଣ୍ଡା କହିଲେ ଜଗନ୍ନାଥଙ୍କର ମହାପ୍ରସାଦ ସେବା ସରି ଆସୁଛି, ଆଉ ଅବଢା ରୋଷେଇ କରିହବନି, ସମସ୍ତେ ଭାବିଥିଲେ ହଁ, ମହାପ୍ରସାଦ ପଛେ ନ ହଉ, ଆମେ ତ ଅନ୍ତତଃ ବଞ୍ଚିଯିବୁ। ଏଇ ଭାବନା କାଳେ ଓଡ଼ିଆ ମାନଙ୍କର ଥିବ ନା, ସେଇଆ ନଥିଲା।
ଦାରିଦ୍ର୍ୟର କୁଠାରଘାତ ସହି ସହି ଏକ ମୃତ୍ୟୁକୁ ସାମ୍ନାରେ ଦେଖୁଥିବା କିଛି ମଣିଷମାନଙ୍କ ଭିତରୁ କେହି ଜଣେ ଚିତ୍କାର କରି ଉଠିଲା, "ଏଇ ପଛେ ମୋ ଘର ଦ୍ୱାର ଭାସି ଯାଉ, ପଛେ ମୋ ସ୍ୱାମୀ ମୁହଁରେ ଦାନା ନ ମିଳୁ, କିନ୍ତୁ ମୋ ଜଗା ଯେମିତି ଉପାସ ନ ରହେ। ମୋ ଜଗାକୁ ଗୁଣ୍ଡେ ଆହାର ଦବାରୁ କେହି ଯେମିତି ବଞ୍ଚିତ ନ କରରେ ଯୋଗଣିଖିଆ।" ଏମିତି, କାରଣ ସିଏ ହଉଛି ମୋ ଓଡ଼ିଆର ସମ୍ମାନ, ମୋ ଓଡ଼ିଶାର ଟେକ, ମୋ ଓଡ଼ିଆ ଜାତିର ମଉଡମଣି। ସିଏ ଯଦି ଥିବ ନା, କାଲି କେତେ ଆହାର, କେତେ ଦାନା ସେ ତମକୁ ଯୋଗେଇ ନ ଦବରେ। ତେଣୁ ତାର କେବେ ଭୋଗ ବନ୍ଦ କରିବନି। ଏମିତି କାଠଗଣ୍ଡିକୁ ଭଲ ପାଉଥିବା ମଣିଷ କେତେ ଜଣ ଅଛନ୍ତି? ଆମ ଦେଇ ପିଣ୍ଡିରେ ଯେତେବେଳେ କୌଣସି ଶୁଭ କାର୍ଯ୍ୟଟିଏ ହୁଏ, ଆମେ ପ୍ରଥମ ଗୁଆ ନିମନ୍ତ୍ରଣ ଦିଅନ୍ତି ତାଙ୍କୁ। "ମହାପ୍ରଭୁ, ତମେ ଟିକେ ମୋ ଦୁଆର ମୁହଁ ଆଡେ ଆସନ୍ତନି? ମୁଁ ପୁରା ଓଡିଆ, ମୋ ଘରର ପଖାଳ କଂସାଏ ହେଲେ ତମ ପାଖରେ ମୁଁ ପ୍ରଥମେ ମଣୋହି କରେ।" ଇଏ ହଉଛି ସେଇ ଓଡିଆ, ଯୋଉ ଓଡିଆ ପଖାଳ କଂସାରେ ଶାନ୍ତି ହୁଏ। ତା ପାଖରେ ପୁଣି ଦାନା ଯେତେବେଳେ ନଥାଏ, ସେତେବେଳେ ସେ କଣ ନିଜ ଓଡିଆତ୍ୱକୁ ବିକ୍ରି କରିଦବ? ହଁ, କିଛି ମଧ୍ୟ ପେଟ ବିକଳରେ ବିକ୍ରି କରିଛନ୍ତି। ଭୋକ ତାକୁ କେତେ ସହିବେ ଯେ? ସେଇ ଚିତ୍ର ଦେଖୁଛି ବେଣୁଧର, ସିରେଇ ଗାଁର ସାହାଯ୍ୟ କେନ୍ଦ୍ର ପାଖରେ କିଭଳି ଲାଇନ ଲଗେଇ ଲୋକ ଛିଡା ହେଇଛନ୍ତି ମୁଠାଏ ସାହାଯ୍ୟ ଆଣିବା ପାଇଁ। ସେ କାହିଁ ଯାଇ ସେଇଠି ଛିଡା ହବ? କେମିତି ଛିଡା ହବ? କଣ କରିବ? ଏମିତି ଭାବୁ ଭାବୁ କେତେବେଳେ ତା ଆଖି ମୁଦି ହେଇଯାଇଛି ଆଉ ତା ଆଖି ଆଗରେ ଚିତ୍ରାୟିତ ହେଉଛି ତାର ଅତୀତ ସବୁ। ଦେଖୁଛି ବାଗଲପଡାରେ ଗୋଟେ ଛୋଟ ଚାଳ ଘର, ତା ଭିତରେ କେତେ ପ୍ରାଣୀ କୁଟୁମ୍ବ। କାହା ମୁହଁରେ ଆହାର ନାହିଁ, କାହା ମୁହଁରେ ଦାନାଟିଏ ନାହିଁ। ସମସ୍ତେ ନୀରବ, ନିଶ୍ଚଳ। ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ହେଲାଣି, ଆଉ ସେଠି ଚୁଲି ଜଳିବାର ରାହା ନାହିଁ। ଦାନା ଚାଉଳ ଥିଲେ ତ କେହି ଜଣେ ଭାତ ବସେଇବ, ଚୁଲି ଜାଳିବ। ଇଏ ହଉଛି ଦାରିଦ୍ର୍ୟର ବିକଟାଳ ଦୃଶ୍ୟ। ପୁଣି ଅନ୍ୟପଟେ ଆଉ ଏକ ଚିତ୍ର ତା ଆଖି ସାମ୍ନାରେ ଉଦ୍ଭାସିତ ହେଉଛି। ତାହା ହେଉଛି, କେତେ ସୁନ୍ଦର ସମୟ ନଥିଲା ସତେ, କେତେ ସୁନ୍ଦର ଜଗତ ନଥିଲା ସେଇଠି। 17 ବର୍ଷର ଯୁବକ ବେଣୁଧର ଏଇ କୁଡ଼ିଆ ତଳେ କେତେ ହସିଛି, ଖେଳିଛି, ରୁଷିଛି, ନାଚିଛି, ବୁଲିଛି, ଡେଇଁଛି ଆଉ ସ୍ୱପ୍ନ ଦେଖିଛି ପାଠ ପଢି ବଡ ମଣିଷ। ଯେଉଁଠି ଦେବତା ମଣିଷର ସାକ୍ଷୀ, ସେଇଠି ସେ ପାଠ ପଢିଛି, ଦେଶ ଚଳେଇବାର ସ୍ୱପ୍ନ ଦେଖିଛି, ବଡ ମଣିଷ ହେବାର ସ୍ୱାଭିମାନ ତା ଭିତରେ ରହିଛି। କିନ୍ତୁ ସେ ନିଜେ ଜାଗିବ ଆଉ ଦେଶକୁ ଜଗେଇବ। ଏବଂ ସେ ଯେଉଁଠି ପାଠ ପଢିଛି, ସେଇଟା ଆଉ କେଉଁଠି ନଥିଲା। ସେ ସମୟର ସବୁଠାରୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବରେ ଓଡ଼ିଶାର ପୁରପଲ୍ଲୀରେ ବେଶ ଜଣାଶୁଣା ହେଇଥିବା ସେଇ ଅନୁଷ୍ଠାନ ଥିଲା, ଯାହାର ନାଁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ଯେଉଁ ଅନୁଷ୍ଠାନର ପୁରୋଧା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ସେଇଠି ସେ ପାଠ ପଢିଛି। ହେଲେ ଆଜି ଏସବୁ କଣ ହେଇଗଲା? ଦାରିଦ୍ର୍ୟର କୁଠାରଘାତ ମଣିଷର ପରିସ୍ଥିତିକୁ କେତେ ଶୀଘ୍ର ପରିବର୍ତ୍ତିତ କରିନଦେଲା ସତେ! ସେ କଥାକୁ ସେ ଚାହିଁଲେ ମଧ୍ୟ ବିଶ୍ୱାସ କରିପାରୁନି। ପୁଣି ବେଣୁଧର ସେସବୁକୁ ଭାବିବା ପରେ ମନ ଭିତରେ ତାର ଅନେକ କଥା ଆସୁଛି। ଏମିତି ପାଠ ପଢିଥିବା ଏବଂ ଛାତି ଭିତରେ ସ୍ୱାଭିମାନକୁ ଜାବୁଡି ଧରିଥିବା ବେଣୁଧର କଣ ଯାଇ ମାଗିପାରିବ ସାହାଯ୍ୟ? ନା, ବେଣୁଧର ସାହାଯ୍ୟ ମାଗିପାରିବନି। ବେଣୁଧରକୁ ନିଜ ଗୋଡରେ ଆଜି ଛିଡା ହେବାର ଅଛି। ହେଲେ ନିଜ ଗୋଡରେ ଛିଡା ହେବାର ସାମର୍ଥ୍ୟ ବି ତା ଭିତରେ ନାହିଁ। ବରଂ କାନିପତି ମାଗିଲେ ସୁନ୍ଦର ହବ ଝୁଲା ଧରି ମାଗିବା ଠାରୁ। ପୁଣି ଦେଖୁଛି ଆହାର କେନ୍ଦ୍ର ଆଡକୁ। ଦିନ ସରିବାକୁ ବସିଲାଣି। ବେଳ ରତ ରତ ଅବସ୍ଥାରେ ଯେତେବେଳେ ବେଣୁଧର ଚାହିଁଦିଏ ସିରେଇରେ ସାହାଯ୍ୟ କେନ୍ଦ୍ର ଆଡକୁ, ଦେଖେ କେତେଟା ଦାରିଦ୍ର୍ୟର ପୀଡ଼ନ ସହିଥିବା ଭୟଙ୍କର ଚିତ୍ର। ଚିତ୍ର ନୁହେଁ ତ, କିଏ କଙ୍କାଳ ଦେଖେଇ, କିଏ ପେଟ ଦେଖେଇ, କିଏ ଛାତି ଦେଖେଇ ଆସି ସେଇ ସାହାଯ୍ୟ କେନ୍ଦ୍ର ଆଗରେ ବସିଛନ୍ତି। ବାବୁ, ମୁଁ 2 ଦିନ ହେଲା କିଛି ଖାଇନି। କିଏ କହୁଛି, ବାବୁ, 3 ଦିନ ହେଲା ମୋ ପୁଅ ମୁହଁକୁ ଆହାର ଗଣ୍ଡେ ଯାଇନି। ଆଉ କିଏ ଜଣେ କହୁଛି, ବାବୁ, ଖାଇବାକୁ ନ ପାଇଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ। କାହା କଥା ଶୁଣିବେ? କାହା କଥାକୁ ବୁଝିବେ? ସାହାଯ୍ୟ କେନ୍ଦ୍ରର ସାହାଯ୍ୟ କରୁଥିବା ସେ କେତେ ଜଣ ମହାପୁରୁଷ ମାନେ। ଏଣେ ଖରା ବେଳର ସେ ଖରାକୁ ସହି ସହି, ପେଟର ଦାଉ ଖରାର ଦାଉ କେତେ ବା ସମ୍ଭାଳି ହବ? ତାରି ଭିତରେ କେତେବେଳେ ଯେ ଯାଇ ବେଣୁଧର ସେଇଠି ଛିଡା ହେଇଛି, ସେ ନିଜେ ମଧ୍ୟ ବୁଝିପାରିନି। ହଁ, କଥାରେ ଅଛି, ବୁଭୁକ୍ଷିତଃ କିଂ ନ କରୋତି ପାପଂ। ଯାହାକୁ ଭୋକ ଲାଗିଥାଏ ସେ କିଛି ବି କରିଦେଇପାରେ। ତେଣୁ ବେଣୁଧରକୁ କିଏ ବା ଦୋଷ ଦବ? ବେଣୁଧର ଯାଇ ସେ ସାହାଯ୍ୟ କେନ୍ଦ୍ର ପାଖରେ ପହଞ୍ଚିଛି। ଆଉ ସେଇଟା ସେତେବେଳେ ସାହାଯ୍ୟ କେନ୍ଦ୍ର ନୁହେଁ, ସତେ କି ଦୁର୍ଭିକ୍ଷର ଏକ ଭୟଙ୍କର ଯାଦୁଘର, ଯେଉଁଠି ପୀଡ଼ିତ ବ୍ୟକ୍ତିମାନେ ସେ ଯାଦୁ ଦେଖିବା ପାଇଁ ଆସିଛନ୍ତି। ଲେଖକୀୟ ଚାତୁରୀ କେତେ ସୁନ୍ଦର, କେତେ ଆକର୍ଷଣୀୟ ନଥିଲା ସତେ, ଏବଂ ତା ଭିତରେ ଦାରୁଣ ଏବଂ କରୁଣ ଚିତ୍ର ଏଡ଼େ ସୁନ୍ଦର ପ୍ରତିଫଳିତ, ଏଇଠୁ ଆପଣମାନେ ଅନୁମାନ କରନ୍ତୁ। ବେଣୁଧର ଭୋକର ଦାଉ ସମ୍ଭାଳି ନପାରି ଅନେକ କଥା ତ ମନ ଭିତରେ ତାର ପ୍ରଶ୍ନ ଉଠୁଛି। ସେଇଠି ସେ ଯାଇ ବସି ପଡିଛି ଗୋଟେ କାନ୍ଥକୁ ଭରା ଦେଇ। ଆଉ ଆଖି କେତେବେଳେ ତାର ମୁଦି ହେଇଯାଇଛି ସେ ଜାଣିନି। ପୁଣି ଆଖି ଖୋଲୁଛି କାହାର ସୁନ୍ଦର କଥା ପଦରୁ, ବାବୁ, ତୋ ଗାଁ? କିଏ? ନା। ଏମିତି ହଁ ନାର ଉତ୍ତର ଦଉଥିବା ବେଣୁଧର ଓଠରୁ ଜଣା ପଡୁଛି ସତରେ ସେ କେତେ ବଡ ସ୍ୱାଭିମାନୀ, ତାକୁ କେତେ ଖରାପ ଲାଗୁଛି, କିନ୍ତୁ ସହିପାରିନି ଦାରିଦ୍ର୍ୟର କୁଠାରଘାତକୁ, ଦୌଡ଼ି ଆସିଛି ସାହାଯ୍ୟ କେନ୍ଦ୍ର ନିକଟ। ପୁଣି ସେ ମହାମାନବ ଜଣକ ତାକୁ ପ୍ରଶ୍ନ କଲେ, ବାବୁ, ଚାଉଳ ନେଇଛୁ ବାବୁ? ତଥାପି ସେ କିଛି କହିପାରିଲାନି। ୟାରି ଭିତରେ ଏକ କୋମଳ ହାତର ସ୍ପର୍ଶ ଅନୁଭବ କଲା ବେଣୁଧର। ଆଉ ସେ ସ୍ପର୍ଶ ପାଇଲା ପରେ ତା ଆଖି ଛଳ ଛଳ ହୋଇଗଲା, ଦେହ ଶୀତେଇ ଉଠିଲା। ସତେ କି ସେ କୋମଳ ହାତଟି ଯାହା ତା ପିଠିରେ ବାଜିଲା, ସତେ ଯେପରି କେଉଁ ଦେବପୁରୁଷଙ୍କର। କିନ୍ତୁ ନିଜ ଭିତରେ ନିଜ ସ୍ୱାଭିମାନକୁ ଧରି କହିଲା, ନା ନା ନା, ମୁଁ ଚାଉଳ ନେବାକୁ ଆସିନି। ଆଉ ବେଣୁଧର ଆଉ କିଛି କହିପାରିଲାନି। ଭୋ ଭୋ କରି କାନ୍ଦି ଉଠିଲା ସେଇଠି, ଆଉ କିଛି କହିପାରିଲାନି। ବାକ୍ସ୍ଫୁରିତ ହେଇଗଲା। ବିଗଳିତ ନୟନ ଏବଂ ଲୋତକ ଝରା ଆଖିରେ ଜଣା ପଡିଯାଉଥିଲା ସତରେ ତା ଭିତରର ସେ ଓଡ଼ିଆତ୍ୱ କିଭଳି ଭାବରେ ସ୍ୱାଭିମାନ ହରେଇ ଦେଇଛି ବୋଲି ନିଜକୁ ଦୋଷାରୋପ କରୁଛି। କେବଳ ବାଷ୍ପରୁଦ୍ଧ କଣ୍ଠରେ ସେ କହିଲେ, ସେଇଦିନ ଏ ଗଛ ତଳେ ବସି ମୁଁ ଯୋଉ ପଦକ ଶୁଣିଥିଲି। କଣ ଶୁଣିଥିଲ? ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରିଦିନେ ମଣିଷ ହୋଇବା ତ। ଆଉ ସେଇ ଏତିକି କହି ଯାହାଙ୍କ ପାଦ ତଳେ ବେଣୁଧର ଲୋଟି ଯାଇଥିଲା, ସେ ମହାମାନବ, ସେ ବ୍ୟକ୍ତି ଜଣକ ଆଉ କେହି ନଥିଲେ, ସେ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା, ଓଡ଼ିଆ ଜାତିର ମଉଡମଣି ଏବଂ କୋଟି ଦୀନ ଦୁଃଖୀଙ୍କର ଦୁଃଖକୁ ବୁଝୁଥିବା ଉତ୍କଳମଣି ଗୋପବନ୍ଧୁ ଦାସ। ସେ ମଧ୍ୟ ବେଣୁଧରର କଥା ଶୁଣି କାନ୍ଦି ପକେଇଥିଲେ। ପୁରା ପୁରୀ ଅନ୍ୟମନସ୍କ ହୋଇଯାଇଥିଲେ ସେ। ଓ ପ୍ରକୃତିସ୍ଥ ହେଲା ପରେ ଅନ୍ୟମାନଙ୍କ ହାତର ସ୍ପର୍ଶରେ ପଦୁଟିଏ ଗୋପବନ୍ଧୁ କେବଳ କହିଥିଲେ, ଏ ଜାତି ଏବେ ବି ବଞ୍ଚିଛି। ଏ ଜାତି ମୁଁ ଯେମିତି ଭାବୁଥିଲି ଏ ଦାରିଦ୍ର୍ୟର କୁଠାରଘାତ ଭିତରେ ଚାପି ହେଇ ମରିଗଲାଣି ବୋଲି, ନା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ସେ କହିଲେ, ମରିନି କି ମରିବ ନାହିଁ, ବଞ୍ଚି ରହିବ କାଳ କାଳକୁ ମୃତ୍ୟୁଞ୍ଜୟୀ। ୟାରି ଭିତରେ ଏ ଗଳ୍ପର ପରିସମାପ୍ତି ଘଟିଛି। କିନ୍ତୁ ସତ କଥା ହଉଛି ଯେ ଆମେ ଓଡ଼ିଆ ଗୋଟେ ସମୟ ବା କିଛି ମୁହୂର୍ତ୍ତ ଆମ ଅତୀତ ଏମିତି ସବୁ ପରିସ୍ଥିତିର ସାମ୍ନା କରିଛି, ତାହା ହୁଏତ ଆମେ ବିଶ୍ୱାସ କରିପାରୁନା। ତ ୟାରି ଭିତରେ ଗଳ୍ପର ପରିସମାପ୍ତି ଘଟୁଛି। ଏଇ ଗଳ୍ପର ପ୍ରଶ୍ନୋତ୍ତର ଆପଣମାନେ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ମୋତେ ପଚାରି ପାରିବେ। ଏବଂ ମୁଁ ଯାହା କହିଲି ଏଥିରେ ସେଗୁଡ଼ିକ ଯଦି ପଏଣ୍ଟ ଆଉଟ୍ କରି ପିଲାମାନେ ତମେ ଲେଖିଦେଇ ପାରିବ, ତାହେଲେ ତାହା ମଧ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଏବଂ ଏ ଗଳ୍ପର ବିଶ୍ଳେଷଣ କିଭଳି ଲାଗିଲା, ମୋତେ ନିଜର ମତାମତ ଜଣେଇବ, ଯାହାଫଳରେ ଆଗକୁ ଏମିତି ଆହୁରି ଅଧିକ ଗଳ୍ପ ବା ଅଧିକ ସାହିତ୍ୟ ଧର୍ମୀ କଥା ଆଲୋଚନା କରିବା ପାଇଁ ସୁଯୋଗ ମିଳିବ ବା ମୋତେ ପ୍ରେରଣା ମିଳିବ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।